ବନ୍ଧୁଗଣ, ଧାର୍ମିକ ମାନ୍ୟତା ଅନୁସାରେ ମଙ୍ଗଳବାର ଦିନ ହନୁମାନଙ୍କର ବାର ରୂପେ ନିର୍ଦ୍ଧାରିତ କରାଯାଇଛି। କିନ୍ତୁ ଯଦି ଆପଣ ହୃଦୟର ସହିତ ତାଙ୍କର ଧ୍ୟାନ କରିବେ, ତେବେ ସେସବୁ ସମୟରେ ଆପଣଙ୍କର ପାଖରେ ହିଁ ରହିବ। ବଜରଙ୍ଗବାଲିଙ୍କୁ ଖୁସି କରିବା ପାଇଁ ଭକ୍ତମାନେ ଶନିବାର ଦିନ ଏବଂ ମଙ୍ଗଳବାର ଦିନ ତାଙ୍କ ନାମରେ ଉପବାସ କରନ୍ତି। ସମସ୍ତଙ୍କୁ ଏହା ଆଶା ଥାଏ କି ବଜରଙ୍ଗବାଲି ତାଙ୍କର ସମସ୍ତ ସମସ୍ୟାକୁ ଦୂର କରିବେ। କହିବାକୁ ଗଲେ ହନୁମାନ ନିଜର ସମସ୍ତ ଭକ୍ତଙ୍କୁ ଭଲ ପାଇଥାନ୍ତି, କିନ୍ତୁ ବଜରଙ୍ଗବାଲିଙ୍କର ଅତି ପ୍ରିୟ ଅଟନ୍ତି ଏହି ଚାରିଗୋଟି ରାଶିର ଲୋକମାନେ। ତାଙ୍କ ଉପରେ ତାଙ୍କର ବିଶେଷ କୃପା ବର୍ଷା ହୋଇଥାଏ। ତେବେ କେଉଁମାନେ ହେଉଛନ୍ତି ସେହି ଚାରିଗୋଟି ଭାଗ୍ୟଶାଳୀ ରାଶି, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କ ଉପରେ ହନୁମାନଙ୍କର କୃପା ସବୁବେଳେ ରହିଥାଏ। ଏମାନେ ଜୀବନରେ ସଫଳ ନିଶ୍ଚିନ୍ତ ହୋଇଥାନ୍ତି। ଯଦି ଆପଣ କାହାକୁ ସଚ୍ଚା ପ୍ରେମ କରନ୍ତି, ତେବେ ନିଜ ପ୍ରେମ ବିଷୟରେ କହିବା ପାଇଁ ଏହା ଏକ ଭଲ ସମୟ ଅଟେ ଏବଂ ଆପଣଙ୍କୁ ଏଥିରେ ନିଶ୍ଚିତ ରୂପେ ସଫଳତା ବି ମିଳିବ। ବିଜନେସ୍ କରୁଥିବା ଲୋକମାନଙ୍କୁ ନୂତନ ଉପଲବ୍ଧି ମିଳିବ ବଜରଙ୍ଗବାଲିଙ୍କ କୃପାରୁ ଏବଂ ବଜରଙ୍ଗବାଲି ସବୁବେଳେ ଆପଣଙ୍କ ସାଥିରେ ଅଛନ୍ତି ଏବଂ ରହିଥିବେ ମଧ୍ୟ। ଦ୍ୱିତୀୟରେ ରହିଛି ସିଂହ ରାଶି। ଏହି ରାଶିର ଜାତକ ନାମଧାରୀମାନେ ଯାହା ବି କାମକୁ ହାତକୁ ନିଅନ୍ତି, ତାହାକୁ ସଫଳତା ପୂର୍ବକ ପୁରା କରନ୍ତି। ବଜରଙ୍ଗବାଲିଙ୍କ କୃପାରୁ ଏମାନଙ୍କ ଆର୍ଥିକ ସ୍ଥିତି ସୁଧାରିବାର ଅଛି ଏବଂ ଶନିବାର ଦିନ ହନୁମାନଙ୍କର ପୂଜା କରନ୍ତୁ। ହନୁମାନଙ୍କର ଧ୍ୟାନ କରିବା ଦ୍ୱାରା ଆପଣ ନିଜର ସମସ୍ୟାରୁ ମୁକ୍ତି ପାଇପାରିବେ। ତୃତୀୟରେ ରହିଛି ତୁଳା ରାଶି। ବଜରଙ୍ଗବାଲିଙ୍କ ଆଶୀର୍ବାଦରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ବର୍ତ୍ତମାନ ଟିକେ ଟଙ୍କାର ସମସ୍ୟା ରହିବ, କିନ୍ତୁ ଏମାନେ କୌଣସି କଥା କହିବା ପୂର୍ବରୁ ବହୁତ ଚିନ୍ତା କରନ୍ତି। ଏମାନଙ୍କ ପାରିବାରିକ ସମ୍ବନ୍ଧ ଭଲ ରହିବ। ବଜରଙ୍ଗବାଲିଙ୍କ ଆରାଧନା କରିବା ଦ୍ୱାରା ଆପଣଙ୍କୁ ଆପଣମାନଙ୍କର ସମସ୍ତ ସମସ୍ୟାମାନଙ୍କର ସମାଧାନ ମିଳିଯିବ। ଚତୁର୍ଥରେ ବା ଶେଷରେ ରହିଛି କୁମ୍ଭ ରାଶି। ବଜରଙ୍ଗବାଲି ନିଜର ବିଶେଷ କୃପା କୁମ୍ଭ ରାଶି ଉପରେ ବର୍ଷା କରିଛନ୍ତି। ସେହି ରାଶି ଉପରେ କୌଣସି ବି କାରଣରୁ ଆସୁଥିବା ସଙ୍କଟକୁ ଟଳି ଦିଅନ୍ତି। ବିଜନେସ୍ କରୁଥିବା ଲୋକମାନେ ଅଧିକରୁ ଅଧିକ ଲାଭବାନ ହେବେ। ଯଦି ଆପଣ କୌଣସି ଶୁଭ କାମ କରିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆରମ୍ଭ କରିଦିଅନ୍ତୁ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କୌଣସି ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।